ରାତି ଅଧରେ ଦେଖାଉଥିଲେ ବନ୍ଧୁକ ଡର। ବନ୍ଧୁକ ଦେଖାଇ ରାତି ଅଧରେ ଲୋକଙ୍କୁ ଡରାଉଥିଲେ। ବନ୍ଧୁକ ମୁନରେ ବଟି ମାଗି କରୁଥିଲେ ଲକ୍ଷାଧିକ ଟଙ୍କାର ଲୁଟ୍। ଖବର ପାଇ ମାଡ଼ି ଆସିଥିଲା ପୋଲିସ। ଯୁବକଙ୍କୁ ଧରି ଛଡ଼ାଇ ଦେଲା ଦବଙ୍ଗିରି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଆଜିକାଲି ଯୁବପିଢ଼ିଙ୍କୁ ଘାରିଛି ବିନା ପରିଶ୍ରମରେ ଅଧିକ ଟଙ୍କା ରୋଜଗାରର ନିଶା। ନିଶାରେ ଚୁର୍ ହୋଇ ଏୟାର ଗନ୍ ଧରି ଦେଶୀ ମଦ ଭାଟିରେ ଦବଙ୍ଗିରି ଦେଖାଇ ମାଗୁଥିଲେ ବଟି। ଭାଟି ମ୍ୟାନେଜର ଠାରୁ ଖବର ପାଇ ପୋଲିସ ବନ୍ଧୁକଧାରୀ ଯୁବକଙ୍କୁ କାବୁ କରି ଏବେ କୋର୍ଟ ଚାଲାଣ କରିଛି। ଏବେ ହାଜତ ଭିତରେ ବନ୍ଧୁକଧାରୀ ଯୁବକ। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରେ। ତୁଷୁରା ଅବକାରୀ ଥାନା ଅନ୍ତର୍ଗତ ସିରାବାହାଲ ସ୍ଥିତ ଦେଶୀ ମଦ ଭାଟିରେ ଗତ ସୋମବାର ସନ୍ଧ୍ୟାରେ ପିସ୍ତଲ ଦେଖାଇ ଲୁଟ୍ କରିବାର ଉଦ୍ୟମ କରୁଥିଲେ ତିନି ଜଣ ଯୁବକ। ଏହି ଯୁବକମାନଙ୍କୁ ତୁଷୁରା ପୋଲିସ କାବୁ କରି ପଚରାଉଚରା କରିବା ପରେ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଥାନାରେ କେସ୍ ନମ୍ବର 96ରେ ଏକ ମାମଲା ରୁଜୁ କରି ପୁଇନ୍ତଳା ଥାନା 8 ଗାଁର ଅଭିଷେକ ବକୁଲ ଓ ତୁଷୁରା ଥାନା ମାଢ଼େକେଲାର କୁଞ୍ଜ ବିହାରୀ ମନହାରୀଙ୍କୁ ତୁଷୁରା ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ ଫେରାର ଅଛନ୍ତି। ଏମାନଙ୍କଠାରୁ ଏକ ବୁଲେଟ୍ ଗାଡ଼ି ସହ ଏୟାର ଗନ୍କୁ ଜବତ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ସୋମବାର ସନ୍ଧ୍ୟାରେ ମାଢ଼େକେଲା ପଞ୍ଚାୟତ ଅଞ୍ଚଳର ତିନି ଜଣ ଯୁବକ ଏକ ବାଇକ୍ରେ ସିରାବାହାଲ ଦେଶୀ ମଦ ଭାଟିକୁ ଆସିଥିଲେ। ପ୍ରଥମେ ମଦ ମାଗିବା ପରେ କର୍ମଚାରୀଙ୍କୁ ଭୟ ଦେଖାଇବା ପାଇଁ ଏକ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ। ଏହାକୁ ଦେଖି ଭାଟିରେ କାମ କରୁଥିବା କର୍ମଚାରୀ କବାଟ କିଳି ଦେଇ ତୁଷୁରା ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକମାନଙ୍କଠାରୁ ବନ୍ଧୁକ ଜବତ କରି ସେମାନଙ୍କୁ କାବୁ କରିଛି। ତୁଷୁରାରୁ ଶେଷଦେବ ମେଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।